Hello guys, ଜୟ ଜଗନ୍ନାଥ। Welcome to my new vlog ଚ୍ୟାନେଲକୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି। ଆଉ ଆପଣମାନେ ଆଗକୁ ଯାଇଲେ ଦେଖିପାରିବେ କୁଆଡ଼େ ଆଜି ମୁଁ ଯାଉଛି। ଯେ ବହୁତ ବଡ଼ ଜାଗା ଗୋଟେ ଯିବାକୁ ଯାଉଛି। ଇଏ ହେଉଛନ୍ତି ଫ୍ରେଣ୍ଡ ଗାଧୋଇବା ପାଇଁ। ଇଏ ଯିବ ଝାଡ଼ା, ଗାଧୋଇ ସାରିଲା, ପୁଣି କହୁଛି ମୁଁ ଝାଡ଼ା ଯାଇକି ଆସିବି। ଜଣେ ଗାଧଉଛି, ମୁଁ ଅବିକା ପୁରା ରେଡ଼ି ହେଇଯାଇଛି। ଆଉ ଇଏ ତ ପ୍ୟାଣ୍ଟ ପିନ୍ଧୁଛି। ଆଉ ଚାଲ, ଆଗକୁ ଗଲେ ଦେଖା। ପୁରା ରେଡ଼ି ସମସ୍ତେ, ଟୋଟାଲ ଉପରେ ଘୋଘା। ଇଏ ଜୋତା ପିନ୍ଧୁଛି, ଇଏ ଫୋନରେ କଥା ହଉଛି, ଅଭିଷେକ ଫୋନରେ କଥା ହଉଛି, ଜୋତା ପୋଛିବାରେ ବ୍ୟସ୍ତ।
ପୁରୀ ଯିବା ତ, ଜଗାର ଡୋରି ଦେଖ।
ଯିବା ଯିବା। ଏଇ ଜଲ୍ଦି ଆସି। ପିଲାଟା କେତେ ଯାଇଛି ଭିତରୁ, ଟୋଟାଲ ବାହାରିବାକୁ ତ ଘଣ୍ଟାଏ ଲାଗିଲାଣି। ଚାଲି ଚାଲି ଯାଉଛୁ।
ଚାଲି ଚାଲି ଯାଉଛୁ ଆମେ। ଫେଣିବା ପାଇଁ।
ଏବେ ବସ୍ ଷ୍ଟପକୁ ଚାଲି ଚାଲି ଯାଉଛୁ। ବସ୍ ଷ୍ଟପରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଟ୍ରେନରେ ଯିବୁ।
ଟ୍ରେନରେ ବିନା ଟିକେଟରେ।
ଆଉ ବିନା ଟିକେଟରେ ଟ୍ରାଏ କରୁଛୁ ଯିବୁ ବୋଲି, ଦେଖାଯାଉ କ'ଣ ହଉଛି।
ଧରା ପଡ଼ିଲେ ଦେଖାଯିବ।
ଆଉ ଯୋଉ ଜାଗାକୁ ଯିବୁ ଆପଣ ଦେଖିଲେ କହିବେ ଆଉ କୋଉଠିକି ଆମେ ଯାଉଛୁ। ଆଉ ସୁବ୍ରତ।
କିଛି ଡିସାଇଡ୍ କରିନୁ, ହଠାତ୍ ପ୍ଲାନ୍ କରି ବାହାରିଛୁ।
ଆଉ ଜଣେ ଆସିନି, ଆଉ ଜଣେ ରହିଗଲା, ସେ ଆସୁଛି ରନିଂ କରିକି।
ସୁବ୍ରତ ରିଭିଲ୍।
ଆଉ ଗୋଟେ ଫ୍ରେଣ୍ଡ ଆସିକି ଜଏନ୍ କଲା, ଶିବାନନ୍ଦ। ସେ ଟିକେ ବ୍ୟସ୍ତ ଥିଲା।
ହଗିବାରେ।
ହଗିବାରେ ବ୍ୟସ୍ତ ଥିଲା। ଶିବା, କ'ଣ କହିବ? କ'ଣ ଏତେ ଲେଟ୍ କ'ଣ ପାଇଁ ବାହାରିବାଟା? ଏତେ ଲେଟ୍ କ'ଣ ପାଇଁ ତମର ହଉଛି?
ଆଉ କିଛି କାର୍ଯ୍ୟକ୍ରମ ରହିଯାଇଛି।
ସେ କହୁଛନ୍ତି କିଛି କାର୍ଯ୍ୟକ୍ରମ ରହିଯାଇଥିଲା। କାର୍ଯ୍ୟକ୍ରମ ଏଟା ଅତି
ମଳକଣ୍ଟକ।
ଦିନକୁ 8 ଟପା ଖାଇଲେ କ୍ଲିୟର ହବ ଝାଡ଼ା।
ଖାଇଲେ କ୍ଲିୟର।
ସକାଳୁ ଉଠିକି ଯୋଉ କ୍ଲିୟର ହଉନି, ସେଥିଲାଗି।
ହଁ, ଏବେ ଆଉ ଜଣେ ଆଉ ଜଣେ ୱେଟ୍ କରୁଛନ୍ତି, ତାଙ୍କରି ମଳକଣ୍ଟକ ଅଛି।
ଶିବା 8 ଟପା ଖାଇଲା, ସାଙ୍ଗେ ସାଙ୍ଗେ କ୍ଲିୟର। ଆଉ ଜଣେ ୱେଟ୍ କରୁଛନ୍ତି, ଆଗକୁ ଗଲେ ଦେଖା ହବ।
ତାଙ୍କରି ମଳକଣ୍ଟକ।
ଏବେ ଫାଇନାଲି ଆସିକି ବସ୍ ଷ୍ଟପ୍ରେ ପହଞ୍ଚିଲୁ। ଆମର ଅଛନ୍ତି ପରେଶ। ଇଏ ଆମର ହଉଛନ୍ତି ପରେଶଟା, ଏ ହାଇ କରିଦିଅ। ପଶ୍ଚିମ ଓଡ଼ିଶା ପିଲା ନା, ସେଥିପାଇଁ ପଶ୍ଚିମ କଲର ସାର୍ଟ, ସମ୍ବଲପୁରୀ ସାର୍ଟ ପିନ୍ଧିକି ଆସୁଛେ। ଆଉ କେନ୍ତା ଅଛ? ଭଲ ଅଛେ?
ଭଲ, ଭଲ, ଭଲ।
ହଁ, ଭଲ ଅଛେ ତ? ଆଉ ଠିକ, ଜଗା ଦର୍ଶନ କରିବା। ଆଉ ବସ୍କୁ ୱେଟ୍ରେ ରହିଛୁ।
ସିଗ୍ମା।
ଆଉ ବସ୍ ଦେଖାଯାଉ କେତେବେଳେ ଆସୁଛି। ରହିଲୁ, ଆସିକି ଷ୍ଟେସନରେ ପହଞ୍ଚିଗଲୁ, ମାଷ୍ଟର କ୍ୟାଣ୍ଟିନ୍। ଲେଟ୍ हो गया थोड़ा, ଟ୍ରେନ୍ ଚାଲିଗଲା। ବାଙ୍ଗିରିପୋଷି ପୁରୀ ଟ୍ରେନ୍ ମିସ୍ ହେଇଗଲା। ଏବେ ଆଉ ଗୋଟେ ଟ୍ରେନ୍ ଅଛି 11:45ରେ, ଟ୍ରାଏ କରୁଛୁ ସେଥିରେ ଯିବା ପାଇଁ। ଅରବିନ୍ଦ, ଆସିନି। ସ୍ପେଶିଆଲ ଢାବା। ପାଣି ବୋତଲ ଗୋଟେ ଧରି ପକେଇବା ହେଲା। ଇଏ ଗୋଟେ ସାଙ୍ଗ ଗୋଟେ ଅରବିନ୍ଦ, ଟ୍ରେନରେ ୱେଟ୍ କରିଥିଲା, ହେଲେ ବାଙ୍ଗିରିପୋଷି ପୁରୀ ଟ୍ରେନ୍ ଗଲା ହାରି।
ରଖିଥିଲା କିନ୍ତୁ
ଅରବିନ୍ଦ, ଅରବିନ୍ଦ, କ'ଣ କହ ଗୋଟେ?
ଏ ଟ୍ରେନକୁ ବାନ୍ଧିକି ରଖି ପାରିଲାନି।
ପାଣି ବୋତଲ ନିଆ ହଉଛି। କେତେ ଲେଟ୍ ଅଛି ଏଇ ଟ୍ରେନଟା? ଯିବା, ହାଇ କରିଦିଅ। ହଉ ଅରବିନ୍ଦ, ଆସ ଆଜି।
ଆମେ ଯାଉଛୁ ଏବେ।
ଟ୍ରେନ୍ ୱେଟିଂରେ ଅଛି।
ଟ୍ରେନରେ ବସିଛୁ।
ବସିଛୁ।
ପହଞ୍ଚିଲା ପରେ ଦେଖିବେ ଆଉ କୋଉଠି ପହଞ୍ଚିବୁ।
ଫାଇନାଲି ପୁରୀରେ ଆସିକି ପହଞ୍ଚିଗଲୁ। ଦୀର୍ଘ 2.5 ଘଣ୍ଟାର ଯାତ୍ରା ପରେ ଏବେ ପୁରୀରେ ଆସିକି ପହଞ୍ଚିଲୁ। ଟ୍ରେନ୍ ମାନେ ସତିକା ମାନେ ଯେମିତି ସିଟି ବସ୍ ଯେମିତି ପକେଇ ପକେଇ ଆଣେ, ଟ୍ରେନ୍ଟା ସେଇଭଳିଆ ପକେଇ ପକେଇ ଆଣୁଥିଲା। ପୁରା ସ୍ଲୋ ସ୍ଲୋ, ଯେମିତି ସିଟି ବସ୍ ଯେମିତି ପକେଇକି ଆଣେ, ସେମିତି ଟ୍ରେନ୍ଟା ପକେଇକି ଆଣୁଥିଲା। ପାଇଲଟକୁ ଯାଇକି କୁହାକୁହି କହିଲା ଖୁଣୁ ସେ ଆଣିକି ଲଗେଇଲା, ତଥାପି 2.5 ଘଣ୍ଟା ଲାଗିଗଲା।
ପାଇଲଟ ଟିକେ କଥା କରିଦେବା, ପାଇଲଟ ସାଙ୍ଗେ ଟିକେ କଥା କରିଦେବା।
ଆରେ ଯା ଶିବା।
ପାଇଲଟ ସାଙ୍ଗେ ଟିକେ କଥା କରିଦେ। That is pilot.
This is pilot seat. This is our pilot.
ଏଇ ସିଟ୍ ଦେଖ।
This Puri. यात्रीगण कृपया ध्यान दीजिए, गाड़ी संख्या 1024।
ଟିକେ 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 କରିଦିଅ ଟିକେ।
ଠିକ है, ପୁରୀ ତ ପହଞ୍ଚିଗଲୁ। ଏବେ ଷ୍ଟେସନ ଦେଖିଦିଅ, ଆଉ ରହିଲା ଅଳ୍ପ ବାଟ। ପୁରୀ ଷ୍ଟେସନର ନବୀକରଣ ହେଉଛି, ନୂଆ ଭାବରେ ତିଆରି ହେଉଛି ଷ୍ଟେସନ।
ଏବେ ଆସିକି ଫାଇନାଲ ପୁରୀରେ ପହଞ୍ଚିଗଲୁ। ହଁ, ଏଇଠି ରଖିଦେବା। ଠାକୁରଙ୍କ ଦର୍ଶନ ଏବେ ସରିଲା। ତାପରେ ଦର୍ଶନ ସାରିକି ଅଭଡ଼ା ଖାଇକି ଏବେ ଯାଇ ଚାଲିଲୁ ମନ୍ଦିର ଚାରିପାଖେ ବୁଲି, ଟିକେ ସି ବିଚ୍କୁ ଯାଇ ତାପରେ ଘରକୁ ରିଟର୍ଣ୍ଣ।
କ୍ୟାମେରାମ୍ୟାନ୍ ମୁଣ୍ଡଳି।
ଲୋକଙ୍କ ସୁବିଧା ପାଇଁ ଏଇ ଜାଗାଟା ତିଆରି ହେଇଛି, ବସିପାରିବେ ଲୋକ। ଆଗରୁ ଯେମିତି ହଇରାଣ ହେଉଥିଲେ, ଛିଡ଼ା ହେଉଥିଲେ ଖରାରେ, ଖରାରେ ନ ଛିଡ଼ା ହେବା ପାଇଁ ଏସବୁ ସୁବିଧା ହେଇଛି। ଶୀତ ତାପ ନିୟନ୍ତ୍ରଣ ଏଠି ଅଛି, ଲୋକ ଯେମିତି ଖରାରୁ ରକ୍ଷା ପାଇବେ ସେଇଭଳିଆ ଏଠି ବ୍ୟବସ୍ଥା ହେଇଛି। ଟୋଟାଲ ସେପଟୁ ଯାଏଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏସବୁ ତିଆରି ହେଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ବଡ଼ ନିଷ୍ପତ୍ତି ଯୋଗୁଁ ଆଜି ଶ୍ରୀମନ୍ଦିର ଗୋଟେ ନୂଆ ରୂପ ନେଇଛି। ଏଠି ବାରିକେଡ଼ ହେଇଛି, ଲୋକ ଆରାମସେ ଯାଇପାରିବେ, କେମିତି ଲୋକଙ୍କର ଅସୁବିଧା ହେବନି। ଏଇଠି ଯାଇକି ସେପଟେ ଭିତରେ ପଶିକି ଯିବେ ଲୋକ, କେମିତି ସୁବିଧାରେ ଯିବେ ସେଇଭଳି ସବୁ ପ୍ରଶାସନ ଦାୟିତ୍ୱ ଗ୍ରହଣ କରିଛି। ମନ୍ଦିର ପରିକଳ୍ପନା ଏକ ବଡ଼ ନିଷ୍ପତ୍ତି ଥିଲା। ଏସବୁ ନୂଆ ହେଇଛି। ଲୋକମାନଙ୍କର ସୁବିଧା ଓ ସହଯୋଗ ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖିପାରୁଥିବେ ଚାରିକର ଯେଉଁ ପ୍ରଶସ୍ତ କାମ କରିଛନ୍ତି, ପଛପଟେ ଦେଖିପାରୁଥିବେ ଲୋକମାନେ କେମିତି ଫ୍ରିଲି ବୁଲୁଛନ୍ତି। ସେ ଦେଖୁଛନ୍ତି ଠାକୁରଙ୍କୁ। ଏବେ ଆମେ ମନ୍ଦିର ଚାରିକରେ ବୁଲିବୁ ପରିକ୍ରମା। ଏ ଆସ ବେ। ଇଏ ଶଳା କେବଳ ଫଟୋ ଉଠେଇବା ପାଇଁ 5 ଜଣ ଯାକ ମରିଯାଉଛନ୍ତି।
ଭଲ ଭିଡ଼ିଓରେ ଭଲ ହେଇଯିବେ କିନ୍ତୁ।
ଲାଇଟ୍ କମୁଛି, ଜଲ୍ଦି ମନ୍ଦିର ଚାରିକର ପରିକ୍ରମା କରିବା, ତାପରେ ଯିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମନ୍ଦିର ପରିକ୍ରମା ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ଲୋକମାନେ ଏଠି, ମାନେ କେତେ ଲୋକ, ଶହ ଶହ ଲୋକ ଆରାମରେ ବସି ପାରୁଛନ୍ତି। ଏଇଭଳି ଭାବେ ଯେଉଁ ମନ୍ଦିର ପରିକ୍ରମା ନବକଳେବର ହେଇଛି, ମାନେ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ, ବଡ଼ ନିଷ୍ପତ୍ତି ଯୋଗୁଁ ଏଠି ଲୋକମାନେ, ଶହ ଶହ ଲୋକମାନେ ଏଠି ବସବାସ କରିପାରୁଛନ୍ତି, ବସି ପାରୁଛନ୍ତି, ଆରାମରେ ଠାକୁରଙ୍କ ଦର୍ଶନ କରିପାରୁଛନ୍ତି। ଦେଖୁଛନ୍ତି, ଠାକୁରଙ୍କର ଏଇଟା ଗୋଟେ ମଠ ଥିଲା ଆଗରୁ। ଅତି ଲେଡ଼ିଜଙ୍କ ସୁବିଧା ପାଇଁ ୱାସରୁମ୍ ହେଇଛି, ୱାସରୁମ୍ ସିଷ୍ଟମ୍। ହଇରାଣ ହେଇପାରିବେନି ଯେମିତି ଦର୍ଶକ, ମାନେ ବହୁତ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ କେମିତି ହଇରାଣ ନ ହେଇପାରିବେ, ସେଥିଲାଗି ଏଠି ୱାସରୁମ୍ର ସିଷ୍ଟମ୍ ଅଛି। ଆରାମରେ ୱାସରୁମ୍ ବି ଯାଇପାରିବେ। ଟଏଲେଟ୍ ବ୍ୟବସ୍ଥା ହେଇଛି, ସବୁ ଶୌଚାଳୟ। Neat and clean. ଏଟା କୋଉ ଦ୍ୱାର? କ'ଣ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏ ଯେଉଁ ଦକ୍ଷିଣ ଦ୍ୱାର। ଲାଇଟ୍ ଅଲରେଡ଼ି ଠାକୁରଙ୍କ ପାଖରେ ପଡ଼ିଗଲାଣି।
ରାତିରେ ୟାର ଦମ ବାହାରି ଯାଉଛି, ଦମ ସତରେ ବାହାରି ଯାଉଛି।
ନାଇଁ, ଭିଡ଼ିଓ।
ସେଫ୍ଟି ଅଫିସର ଗୋଟେ ଗଲା।